ବହୁତ କଷ୍ଟ ଦେଇଛନ୍ତି ସେମାନେ, ବହୁତ ତକଲିଫ ହେଇଛନ୍ତି।
ତାକୁ ବାଡ଼େ ବାଡ଼େ ମାରି ଦେଇଛନ୍ତି ଥାନା ଭିତରେ। ତାକୁ ବାଡ଼େ ବାଡ଼େ ମାରି ଦେଇଛନ୍ତି ଥାନା ଭିତରେ।
ଓଡ଼ିଶାରେ ହାଜତ ମୃତ୍ୟୁ ଝଡ଼ର କମ୍ପନ। ଯୁବକଙ୍କ ହାଜତ ମୃତ୍ୟୁ ଅଭିଯୋଗ ପରେ ଆକ୍ସନ। କବି ସୂର୍ଯ୍ୟନଗର ଥାନା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଜଣେ ଆଇପିଏସ୍ ଅଧିକାରୀଙ୍କୁ ବଦଳି କରାଯାଇଛି, ଆଉ ତିନି କର୍ମଚାରୀ ନିଲମ୍ବିତ। ଆଇପିଏସ୍ ଅଧିକାରୀ ଏଏସ୍ପି ନୀତେଶ କୁମାର ମିଶ୍ରଙ୍କୁ ଗଞ୍ଜାମ ଏସ୍ପି କାର୍ଯ୍ୟାଳୟକୁ ବଦଳି କରାଯାଇଛି। କବି ସୂର୍ଯ୍ୟନଗର ଥାନା ସବ୍ ଇନ୍ସପେକ୍ଟର ସମୀର କୁମାର ରାଉତ, ବାଲିସାହି ଫାଣ୍ଡି ଏଏସ୍ଆଇ ବୈକୁଣ୍ଠ ଜେନା ଓ କନଷ୍ଟେବଲ ସୁମନ କୁମାର ସାହୁଙ୍କୁ ନିଲମ୍ବନ କରାଯାଇଛି। ଏହାସହ ଡ୍ରାଇଭର କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ ସମସ୍ତ ଦାୟିତ୍ୱରୁ ମୁକ୍ତ କରାଯାଇଛି। ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜିଙ୍କ ନିର୍ଦ୍ଦେଶ ପରେ ହୋଇଛି ଆକ୍ସନ। ସେପଟେ କବି ସୂର୍ଯ୍ୟନଗର ଥାନାରେ ସୁଶାନ୍ତ ସାହୁଙ୍କ ହାଜତ ମୃତ୍ୟୁ ଅଭିଯୋଗ ପରେ ଏହାକୁ ଗମ୍ଭୀରତାର ସହ ନେଇଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ମାନବାଧିକାର ସୁରକ୍ଷା ସେଲ୍ ଏଚ୍ଆର୍ପିସି ଦ୍ୱାରା ଏକ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। ଓଡ଼ିଶା ମାନବାଧିକାର କମିଶନ ଓଏଚ୍ଆର୍ସି ମଧ୍ୟ ଏହି ମାମଲାରେ ତଦନ୍ତ କରିବେ ବୋଲି ଜଣାପଡ଼ିଛି।
ଏବେ ସେ ଟାଣା ଇନଚାର୍ଜ ଥିଲା ଆଇପିଏସ୍ ପ୍ରୋବେସନର ନୀତିଶ କୁମାର ମିଶ୍ରା, ତାକୁ 82 ୱିଡ୍ର କରିକି ହେଡ଼କ୍ୱାର୍ଟର ଆଟାଚ୍ କରାହେଇଛି। ଆଉ ସେକେଣ୍ଡ ଜିନିଷଟା ହେଲା, ଏ କେସ୍ରେ ଆମର ଗୋଟେ କେସ୍ ହେଇଥିଲା, ସେଇ କେସ୍ରେ ଆଇଓ ଥିଲେ ସମୀର, ଏସ୍ଆଇ ସମୀର, ତାକୁ ଇମିଡ଼ିଏଟଲି ସସ୍ପେଣ୍ଡ କରାହେଇଛି। ଏ ଟାଣାରେ କେତେ ଜଣ ଅଫିସର୍ସ ଅଛନ୍ତି, ଏସ୍ଆଇ, ଏଏସ୍ଆଇ ଆଉ କନଷ୍ଟେବଲ, ସମସ୍ତଙ୍କୁ 82 ଟ୍ରାନ୍ସଫର କରାହେବ।
କବି ସୂର୍ଯ୍ୟନଗର ଥାନାରେ ଅକଥନୀୟ ନିର୍ଯାତନା ପରେ ଗୁରୁତର ହୋଇପଡ଼ିଥିଲେ କବି ସୂର୍ଯ୍ୟନଗର ଥାନା ସୁବଳୟର ସୁଶାନ୍ତ ସାହୁ। ତାଙ୍କୁ ପ୍ରଥମେ କବି ସୂର୍ଯ୍ୟନଗର ଡାକ୍ତରଖାନା ଓ ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସୁଶାନ୍ତଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ପୋଲିସ ହେଫାଜତରେ ନିସ୍ତୁକ ମାଡ଼ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମେ 25ରେ ପୋଲିସର ଏକ ପଥର କ୍ୱାରି ଚଢ଼ାଉ ବେଳେ ପୋଲିସ ଉପରେ ହୋଇଥିଲା ଆକ୍ରମଣ। ଏନେଇ ଦିନ ମଜୁରିଆ ସୁଶାନ୍ତଙ୍କୁ ଗିରଫ କରିଥିଲା ପୋଲିସ। ହାଜତରେ ରଖି ପୋଲିସ ତାଙ୍କ ସ୍ୱାମୀକୁ ଅମାନୁଷିକ ଭାବେ ପିଟିଥିଲା ବୋଲି ଅଭିଯୋଗ ଆଣିଛନ୍ତି ମୃତକଙ୍କ ପତ୍ନୀ ମମତାଞ୍ଜଳି ପ୍ରଧାନ। କେବଳ ଏତିକି ନୁହେଁ, ସୁଶାନ୍ତଙ୍କ ଦେହରେ ଗରମ ପାଣି ଢାଳି ନିର୍ଯାତନା ଦିଆଯାଇଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସେପଟେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର।
ବହୁତ କଷ୍ଟ ଯନ୍ତ୍ରଣା ଭୋଗୁଥିଲେ, ବହି ପାରୁନଥିଲେ, ଶୋଇପାରୁ, ଟୋଟାଲି କଥା ହିଁ କହିପାରୁନଥିଲେ। ବହୁତ କଷ୍ଟ ଦେଇଛନ୍ତି ସେମାନେ, ବହୁତ ତକଲିଫ ହେଇଛନ୍ତି। ତମେ ତ ଲୋକକୁ ନ୍ୟାୟ ଦେବା ବଦଳରେ ତମ ଅନ୍ୟାୟରେ। ଆଜି ମୋର ଛୋଟ ଛୋଟ ପିଲା ଦୁଇଟାକୁ ଧରିକିରି ମୁଁ କୋଉଠିକି ଯିବି ଆଜ୍ଞା? ମୋର ତ କେହି ନାହାନ୍ତି।
ଥାନାରୁ ତାକୁ ନେଲା ପରେ ଘରକୁ ନେଲୁ। ଘରକୁ ନେଲା ପରେ ଦେଖିଲୁ ଅବସ୍ଥା ଯେତେବେଳେ ଖରାପ, ସେତେବେଳେ ତାକୁ ମୁଁ ଆସ୍କା ଧରିକି, ମାନେ ଆମ୍ବୁଲାନ୍ସ ଡାକିଲି, ଆସ୍କା ଧରି ଗଲି। ମାନେ ଶ୍ୱାସ ସେ ନେଇପାରୁନଥିଲା, କଥା କହିପାରୁନଥିଲା, ହିଚକି ଜୋର ଜୋରରେ ଆଣୁଥିଲା, ଚାଲି ପାରୁନଥିଲା, ଦେହ ଯାକ ପୁରା ମାଡ଼ ଚିହ୍ନ। ତାଙ୍କେ ବାଡ଼େଇ ବାଡ଼େଇ ତାକୁ ମାରି ଦେଇଛନ୍ତି।
ମେ 24ରେ କେନ୍ଦ୍ରାପଡ଼ା ତାଳଚୁଆ ସାମୁଦ୍ରିକ ଥାନାରେ ମା ପୁଅଙ୍କୁ ପୋଲିସର ଥର୍ଡ ଡିଗ୍ରୀ ଘଟଣାରେ ତୁମ୍ବି ତୋଫାନ ହୋଇଥିଲା। ଏହାର ଦିନକ ପରେ ବାରଙ୍ଗ ଥାନାରେ ଥର୍ଡ ଡିଗ୍ରୀ ମାମଲା ଏବେ ବି ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହି ଘଟଣାକୁ ମିଶାଇ ଗତ ଏକ ମାସ ମଧ୍ୟରେ ଓଡ଼ିଶା ପୋଲିସ ବିରୋଧରେ ନିର୍ଯାତନାର ଅନେକ ସଙ୍ଗୀନ ଅଭିଯୋଗ ଆସିଲାଣି। ସେପଟେ ସରକାରୀ ତଥ୍ୟ ଅନୁସାରେ ହାଜତ ମୃତ୍ୟୁ ମାମଲାର ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। 2021-22ରେ ଓଡ଼ିଶାରେ ଦୁଇଟି ହାଜତ ମୃତ୍ୟୁ ମାମଲା ପଞ୍ଜୀକୃତ ହୋଇଥିଲା। 2022-23ରେ ଏହା ତିନିକୁ ବୃଦ୍ଧି ପାଇଥିଲା। 2023-24ରେ ଦୁଇଟି ମାମଲା ରେକର୍ଡ ହୋଇଥିବା ବେଳେ 2024-25ରେ ମଧ୍ୟ ଦୁଇଟି ହାଜତ ମୃତ୍ୟୁ ମାମଲା ପଞ୍ଜୀକୃତ ହୋଇଛି। ତେବେ 2025ରୁ 2026 ମାର୍ଚ୍ଚ ସୁଦ୍ଧା ହାଜତ ମୃତ୍ୟୁ ସଂଖ୍ୟା ସବୁଠାରୁ ଅଧିକ 9ରେ ପହଞ୍ଚିଛି, ଯାହା ପୋଲିସର କାର୍ଯ୍ୟଶୈଳୀ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ଇନପୁଟ ସହ ବ୍ରହ୍ମପୁର ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।